ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲରୁ ଗୀତ ସଂହିତା 7 ଅଧ୍ୟାୟ 1ରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ପ୍ରସଙ୍ଗ ହେଉଛି ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା ଅଟନ୍ତି। ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଉଅଛି। ମୋ ପଛେ ଗୋଡ଼ାଇବା ସମସ୍ତ ଲୋକଠାରୁ ମୋତେ ରକ୍ଷା କର ଓ ଉଦ୍ଧାର କର। ନୋହିଲେ ସେ ସିଂହ ପରି ମୋହର ପ୍ରାଣ ବିଦୀର୍ଣ୍ଣ କରି ଖଣ୍ଡ ଖଣ୍ଡ କରିବ ଓ ଉଦ୍ଧାର କରିବାକୁ କେହି ନଥିବେ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ଯେବେ ମୁଁ ଏହା କହିଥାଏ, ଯେବେ ମୋ ହସ୍ତରେ ଅଧର୍ମ ଥାଏ, ଯେବେ ମୁଁ ଆପଣା ସଙ୍ଗେ ମିଳନରେ ଥିବା ଲୋକର ମନ୍ଦ କରିଥାଏ, ମାତ୍ର ଯେ ଅକାରଣରେ ମୋହର ବିପକ୍ଷ, ମୁଁ ତାହାଙ୍କୁ ଉଦ୍ଧାର କରିଅଛି, ତେବେ ଶତ୍ରୁ ମୋହର ପ୍ରାଣ ପଛେ ଦୌଡ଼ି ତାହାକୁ ଧରୁ। ଆହୁରି ସେ ମୋ ଜୀବନକୁ ଭୂମିରେ ଦଳି ପକାଉ, ପୁଣି ମୋ ଗୌରବକୁ ଧୂଳିସାତ କରୁ। ହେ ସଦାପ୍ରଭୁ, ଆପଣା କ୍ରୋଧରେ ଉଠ, ମୋ ବିପକ୍ଷ ଗଣର କୋପ ପ୍ରତିକୂଳରେ ଆପଣାକୁ ଉଠାଅ ଓ ମୋ ପକ୍ଷରେ ଜାଗ୍ରତ ହୁଅ। ତୁମ୍ଭେ ବିଚାରରେ ଆଜ୍ଞା କରିଅଛ। ଗୋଷ୍ଠୀୟମାନଙ୍କ ମଣ୍ଡଳୀ ତୁମ୍ଭକୁ ବେଷ୍ଟନ କରନ୍ତୁ, ଆଉ ତୁମ୍ଭେ ସେମାନଙ୍କ ଉପରେ ଉର୍ଦ୍ଧ୍ୱକୁ ପ୍ରତ୍ୟାଗମନ କର। ସଦାପ୍ରଭୁ ଗୋଷ୍ଠୀୟମାନଙ୍କ ପ୍ରତି ବିଚାର ସାଧନ କରନ୍ତି। ହେ ସଦାପ୍ରଭୁ, ମୋହର ଧର୍ମ ଓ ମୋହର ଆନ୍ତରିକ ସରଳତା ଅନୁସାରେ ମୋହର ବିଚାର କର। ଆହା, ଦୁଷ୍ଟମାନଙ୍କର ଦୁଷ୍ଟତାର ଶେଷ ହେଉ, ମାତ୍ର ତୁମ୍ଭେ ଧାର୍ମିକମାନଙ୍କୁ ସଂସ୍ଥାପନ କର। କାରଣ ଧର୍ମମୟ ପରମେଶ୍ୱର ଅନ୍ତଃକରଣ ଓ ମର୍ମର ପରୀକ୍ଷା କରନ୍ତି। ପରମେଶ୍ୱରଙ୍କ ଠାରେ ମୋହର ଢାଲ ଅଛି, ସେ ସରଳମାନଙ୍କୁ ପରିତ୍ରାଣ କରନ୍ତି। ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା, ହଁ, ସେ ପ୍ରତିଦିନ ଦୁଷ୍ଟଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର। ଯେବେ କୌଣସି ମନୁଷ୍ୟ ନ ଫେରିବ, ତେବେ ସେ ଆପଣା ଖଡ଼ଗ ଶାଣିତ କରିବେ। ଆଜିର ଅଧ୍ୟାୟରେ ଆମେ ଦେଖିବା, ଏହି ଅଧ୍ୟାୟରୁ ଆମେମାନେ କ'ଣ ଶିଖିଲୁ? ଦାଉଦ ଆପଣା ଅସହାୟ ଅବସ୍ଥାରେ ପରମେଶ୍ୱରଙ୍କ ଧର୍ମମୟ ବିଚାରର ଅନ୍ୱେଷଣ କରନ୍ତି ଏବଂ ଆପଣା ମିଥ୍ୟା ଅଭିଯୋଗକାରୀ ଶତ୍ରୁମାନଙ୍କ ନିଜ ମସ୍ତକରେ ସେହି ସବୁ ମିଥ୍ୟା ଅଭିଯୋଗ ବର୍ତ୍ତୁ ବୋଲି ନିବେଦନ କରନ୍ତି। ପରମେଶ୍ୱର ଧାର୍ମିକମାନଙ୍କର ଢାଲ ହୋଇ ସେମାନଙ୍କୁ ବିଜୟ ପ୍ରଦାନ କରିବେ, ମାତ୍ର ବିଚାରରେ ସେ ଦୁଷ୍ଟମାନଙ୍କ ପ୍ରତି ଖଡ଼ଗ ଓ ତୀର ସ୍ୱରୂପ ହେବେ। ଯଦିଓ ଦୁଷ୍ଟମାନେ ନିରନ୍ତର ଯୋଜନାବଦ୍ଧ ଭାବେ ଦୁଷ୍କର୍ମ କରନ୍ତି ଓ ପରିଶେଷରେ ପାପର ପରିଣାମ ସ୍ୱରୂପେ ନିଜ ଉପରେ ବିନାଶକୁ ଘେନି ଆସନ୍ତି। ଆଜିର ଶାସ୍ତ୍ରାଂଶରେ ଆମେ ଦେଖିବା ଈଶ୍ୱର କିଏ ଅଟନ୍ତି। ମନୁଷ୍ୟର ହୃଦୟ ଓ ମନକୁ ଜାଣି ଈଶ୍ୱର ଧାର୍ମିକକୁ ଉଦ୍ଧାର ଓ ଦୁଷ୍ଟକୁ ଦଣ୍ଡିତ କରନ୍ତି। କଠିନ ପରିସ୍ଥିତି ଗୁଡ଼ିକରେ ଭରସା କରନ୍ତୁ ଯେ ଈଶ୍ୱର ଆପଣଙ୍କର ଢାଲ ହେବେ, କାରଣ ସେ ଧର୍ମମୟ ଅଟନ୍ତୁ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ଅନ୍ୟମାନଙ୍କ ନିମନ୍ତେ ଖୋଳିଥିବା ଗର୍ତ୍ତରେ ନିଜେ ପଡ଼ିବା ହେଉଛି ପାପର ପରିଣାମ। ଆମ୍ଭେ ଯାହା ବୁଣୁ ତାହା ହିଁ କାଟିଥାଉ। ଯଦି ଆମ୍ଭେମାନେ ଅନ୍ୟକୁ ଦୁଃଖ ଦେଇଅଛୁ, ତାହେଲେ ନିଜର ଲାଭ ପାଇଁ ଆସୁ ଅନୁତାପ କରୁ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ତୁମ୍ଭେ ଯେ ଧର୍ମମୟ, ତୁମ୍ଭେ ଯେ ବିଚାରକର୍ତ୍ତା ଅଟ, ତୁମେ ସମସ୍ତଙ୍କର ବିଚାର କର ଆଉ ତୁମ୍ଭ ପଥରେ ଚାଲିବା ପାଇଁ ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍।